ଗଞ୍ଜେଇକୁ ସମସ୍ତେ ନିଶା ଭାବେ ବିବେଚନା କରନ୍ତି, ହେଲେ ଏହାର ଅନେକ ଔଷଧୀୟ ଗୁଣ ରହିଛି। କୋଭିଡ ଭୂତାଣୁକୁ ରୋକିବାରେ ହେଉଛି ସଫଳ। ଗଞ୍ଜେଇ ବ୍ୟବହାରକାରୀଙ୍କୁ ଖରାପ ନଜରରେ ଆମେ ଦେଖୁ। ଅନେକ ଦେଶ ଗଞ୍ଜେଇ ଚାଷ ଓ ଉତ୍ପାଦନକୁ ମଧ୍ୟ ଅନୁମତି ମିଳୁଛି। ଓଡିଶାରେ କିନ୍ତୁ ବେଆଇନ ଘୋଷିତ ହୋଇଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଗଞ୍ଜେଇରେ ଥିବା କିଛି ଉତ୍ପାଦନ ମହାମାରୀ କରୋନା ବିରୋଧରେ ଫଳପ୍ରଦ ହେଉଥିବା ଗବେଷଣାରୁ ଜଣାପଡ଼ିଛି। ଆମେରିକୀୟ ଗବେଷକମାନେ ଜାଣିବାକୁ ପାଇଛନ୍ତି ଯେ ଗଞ୍ଜେଇରେ ଥିବା କାନାବିନଏଡ୍ ଏସିଡ୍ କୋଭିଡ-19 ସୃଷ୍ଟି କରୁଥିବା SARS-CoV-2 ଭୂତାଣୁକୁ ମଣିଷର କୋଷରେ ପ୍ରବେଶ କରିବାକୁ ଦିଏ ନାହିଁ। ଗଞ୍ଜେଇ ହେଉଛି ଫାଇବରର ଉତ୍ସ। ମଣିଷ ଓ ପଶୁର ଖାଦ୍ୟ ପାଇଁ ଏହା ବ୍ୟବହୃତ ହୋଇଥାଏ। ଏହାକୁ cosmetic, body lotion, dietary supplementary ଓ ଖାଦ୍ୟରେ ସାମିଲ କରାଯାଏ ବୋଲି ଆମେରିକାର ଓରେଗନ୍ ଷ୍ଟେଟ୍ ବିଶ୍ୱବିଦ୍ୟାଳୟର ଗବେଷକ ରିଚାର୍ଡ ଭାନ୍ ବ୍ରେମେନ୍ କହିଛନ୍ତି। ଗବେଷଣା କରୁଥିବା ଟିମ୍ ଜାଣିବାକୁ ପାଇଛନ୍ତି ଯେ କାନାବିନଏଡ୍ ଏସିଡ୍ SARS-CoV-2 spike ପ୍ରୋଟିନରେ ବାନ୍ଧି ହୋଇ ଏହି ଭୂତାଣୁକୁ ସଂକ୍ରମିତ କରିବା ଦିଗରେ ପ୍ରତିବନ୍ଧକ ସାଜିଥାଏ। ଏହି ଗବେଷଣା ରିପୋର୍ଟ ଜର୍ନାଲ ଅଫ୍ ନ୍ୟାଚୁରାଲ ପ୍ରଡକ୍ଟରେ ପ୍ରକାଶ ପାଇଛି। କାନାବିଗେରୋଲିକ୍ ଏସିଡ୍ ଓ ସ୍ପାଇକ୍ ପ୍ରୋଟିନ୍ ହେଉଛି ସମାନ ଔଷଧ, ଯାହା କୋଭିଡ ବିରୋଧୀ ଟିକା ଏବଂ ଆଣ୍ଟିବଡି ଥେରାପିରେ ବ୍ୟବହୃତ ହୋଇଥାଏ। ଲ୍ୟାବ୍ ଟେଷ୍ଟରୁ ଜଣାପଡ଼ିଛି ଯେ କାନାବିଗେରୋଲିକ୍ ଏସିଡ୍ ଓ କାନାବିଡିଓଲିକ୍ ଏସିଡ୍ କରୋନା ଭାଇରସ ଦ୍ୱାରା ସଂକ୍ରମିତ ହେଉଥିବା ଏପିଥେଲିଆ ସେଲ୍ର ସଂକ୍ରମଣକୁ ରୋକିଥାଏ। ଏଥିସହ କୋଷରେ SARS-CoV-2ର ପ୍ରବେଶକୁ ରୋକିଥାଏ। ଏହି ଉପାଦାନକୁ ପାଟି ଯୋଗେ ନିଆଯାଇପାରିବ ଓ ଏହା ସୁରକ୍ଷିତ ବୋଲି ଦୀର୍ଘ ଦିନରୁ ପ୍ରମାଣିତ ହୋଇଆସିଛି। ଏହା କେବଳ ସଂକ୍ରମଣକୁ ରୋକିବ ନାହିଁ, ବରଂ SARS-CoV-2 ଚିକିତ୍ସାରେ ମଧ୍ୟ ବ୍ୟବହୃତ ହୋଇପାରିବ। Bureau report, Odisha Reporter.